ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଥିବା ଆତଙ୍କୀ ଗୋଷ୍ଠୀ ଜୈସେ ମହମ୍ମଦର ମୁଖ୍ୟାଳୟକୁ ପୁନଃ ନିର୍ମାଣ କରାଯାଇଛି। ଭାରତୀୟ ବାୟୁସେନା ପାକିସ୍ତାନର ବହାବଲପୁରରେ ଥିବା ଏହି କୋଠାକୁ ନଷ୍ଟ କରିଦେଇଥିଲା। ରିପୋର୍ଟ ଅନୁସାରେ ଏହାର ପୁନଃ ନିର୍ମାଣକୁ 15 ମାସ ଲାଗିଛି। ରିପୋର୍ଟରେ ଦାବି କରାଯାଇଛି ଯେ ମୁଖ୍ୟାଳୟ ମରକଜ ସୁଭାନ ଆଲ୍ଲାହର କ୍ଷତିଗ୍ରସ୍ତ ହୋଇଥିବା ଗମ୍ବୁଜକୁ ପୁନଃ ବନାଯାଇଛି। ସେଥିରେ ନୂଆ ମାର୍ବଲ ଲଗାଯିବା ସହିତ ସେଠାରେ ପ୍ଲାଷ୍ଟର କାମ ମଧ୍ୟ ହୋଇଛି। ତେବେ କାନ୍ଥରେ ନୂଆ ରଙ୍ଗ ବି କରାଯାଇଛି। ପାଚେରୀ ସମେତ ସମ୍ପୂର୍ଣ୍ଣ କୋଠାର ପୂର୍ଣ୍ଣ ଭାବରେ ମରାମତି ହୋଇଛି। 2025 ମେ 6-7 ରାତିରେ ଭାରତ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରରେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଜୈସର ଏହି କୋଠା ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। 2025 ଏପ୍ରିଲ 22ରେ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ଘଟିବା ପରେ ଭାରତ ଏହାର ଜବାବରେ ପାକିସ୍ତାନରେ ଥିବା ଏହି ଆତଙ୍କୀ ଗୋଷ୍ଠୀର ଆଡ୍ଡାକୁ ଟାର୍ଗେଟ କରିଥିଲା। ରିପୋର୍ଟ ମୁତାବକ ଏହାର ମରାମତିରେ ପ୍ରାୟ 25 କୋଟି ପାକିସ୍ତାନୀ ଟଙ୍କା ଖର୍ଚ୍ଚ ହୋଇଛି। ସେଥିରୁ ପାକିସ୍ତାନ ସରକାର ପ୍ରାୟ 8 କୋଟି ଟଙ୍କା ଦେଇଥିବା ଜଣାଯାଇଛି। ଏହି ମୁଖ୍ୟାଳୟ ଭାରତର ସୀମାଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅଛି। ଏଠାରେ ଜୈଶ ନୂଆ ଆତଙ୍କୀ ଭର୍ତ୍ତି କରିବା ଏବଂ ସେମାନଙ୍କୁ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଟ୍ରେନିଂ ପ୍ରଦାନ କରାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।